ଖରିଫ ଧାନ ସଂଗ୍ରହ ପାଇଁ ସୀମା ସିଲ୍ କଲେ ରାଜ୍ୟ ସରକାର। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ବେଆଇନ ଧାନ ଚାଲାଣ ଆଶଙ୍କା। ବେଆଇନ ପରିବହନ ରୋକିବା ପାଇଁ ସୀମା ସିଲ୍। ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସୀମାରେ ସିସିଟିଭି କ୍ୟାମେରା ସଂଯୋଗ। କେନ୍ଦ୍ରାପଡ଼ାରେ ଲଭ୍ ଜିହାଦ ଅଭିଯୋଗ ଘଟଣା। ଜିଲ୍ଲାପାଳ କହିଲେ ତଦନ୍ତ କରି ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସ୍ୱାମୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ମୁସଲିମ ମହିଳା। ହିନ୍ଦୁ ଝିଅଙ୍କୁ ବିବାହ କଲେ ମୁସଲିମ ସଂଗଠନ 10 ଲକ୍ଷ ଟଙ୍କା ଦେଉଥିବା କରିଥିଲେ ଅଭିଯୋଗ। ସଂସଦର ଶୀତକାଳୀନ ଅଧିବେଶନ ଶେଷ ହେବା ପରେ ବିଭିନ୍ନ ଦଳର ନେତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଲୋକସଭା ଓ ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। ବିରୋଧୀଙ୍କ ହୋହାଲ୍ଲା ଭିତରେ ପାରିତ ହୋଇଛି ବିଭି ଜିରାମଜି ବିଲ୍। ବୀମା କ୍ଷେତ୍ରରେ ଘରୋଇ ପୁଞ୍ଜିନିବେଶ 100% ବୃଦ୍ଧି ପାଇଁ ସବକି ବୀମା ସବକି ରକ୍ଷା ବିଲ୍ ପାରିତ ହୋଇଛି। ଆଣବିକ କ୍ଷେତ୍ରରେ ଘରୋଇ ସହଭାଗିତା ପାଇଁ ପାରିତ ହୋଇଛି ଶାନ୍ତି ବିଲ୍। ରାଜଧାନୀ ଭୁବନେଶ୍ୱରରେ ହ୍ରାସ ପାଉଛି ବାୟୁର ମାନ। ଆଜି ସକାଳେ 300 ପାର ହୋଇଛି ଏକ୍ୟୁଆଇ। ରାଜଧାନୀର ବିଭିନ୍ନ ସ୍ଥାନରେ ଏକ୍ୟୁଆଇକୁ ନେଇ ବଢ଼ୁଛି ଚିନ୍ତା। ଆକ୍ସନ ମୋଡ୍ରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କୋରାପୁଟ ସୁନାବେଡ଼ା ମ୍ୟୁନିସିପାଲିଟି ସ୍ଥିତ ଆହାର କେନ୍ଦ୍ରକୁ ମନ୍ତ୍ରୀଙ୍କ ଅଚାନକ ଗସ୍ତ। ପରିବା ପଡ଼ିନଥିବା ଦେଖି ଆହାର କେନ୍ଦ୍ର କର୍ମଚାରୀଙ୍କୁ କଡ଼ା ତାଗିଦ। କହିଲେ ପରିବର୍ତ୍ତନ ହୁଅ, ନହେଲେ ଲାଇସେନ୍ସ ହେବ କ୍ୟାନସଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।